କ'ଣ ଏତେ ଭାବୁଛ ମ? ଆସିଲା ବେଳୁ କଥାବାର୍ତ୍ତା ନ କରି ଖାଲି ଅନ୍ୟମନସ୍କ ରହୁଛ। ପାଣି ନିଅ। ରାଗିଛ? ବିବେକକୁ ବିକି ଦେଇଛ ବୋଲି କହିଲି ବୋଲି?
ତୋ ଉପରେ ମୁଁ ରାଗୁନି ଲୋ, ମୋ ନିଜ ଉପରେ ରାଗୁଛି। ମୋତେ ଲାଗୁଛି ମୋ ରାଗ ରୋଷା ବୁଝିବାକୁ ଏ ଦୁନିଆରେ ବୋଧେ କେହି ନାହାନ୍ତି, ସେଇଥିପାଇଁ ନିଜ ଉପରେ ରାଗ ଲାଗୁଛି।
ତୁମ ରାଗ ରୋଷା ମୁଁ ବୁଝିନି?
ତୋ ଆଖିରେ ମୁଁ ତତେ କ'ଣ ଦିଶେ, ତୁ ମୋତେ କେତେ ବୁଝୁ, ମୋ ମନକୁ କେତେ ତୁ ପଢ଼ୁ। ଆଉ କେତେ ତୁ ମୋତେ ଭଲ ପାଉ ମୁଁ ଜାଣେ। ଏବେ ମୁଁ ନିଜକୁ ପଢ଼ିବା ଆରମ୍ଭ କରିଛି। ମୋ ଆଖିରେ ମୁଁ ଧୀରେ ଧୀରେ ଗୋଟେ କଦର୍ଯ୍ୟ ମଣିଷ ପାଲଟି ଯାଇଛି। ମୋତେ ମୁଁ ଆଉ ଭଲ ଦିଶୁନି ଲୋ। ମୋ ଚେହେରା ମୋତେ ବିକୃତ ଦେଖାଯାଉଛି। ତୁ ସତ କହୁଥିଲୁ, ମୁଁ ଆଉ ଆଗ କୁନା ଭାଇ ହେଇକି ନାହିଁ, ମୁଁ ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
କ'ଣ କହୁଛ ତମେ?
ଏ ଦୁନିଆ ବହୁତ ଭୟଙ୍କର। ବାଘ ଭାଲୁଙ୍କଠୁ ମଣିଷ ବହୁତ ନିଷ୍ଠୁର, ବଡ଼ ନିର୍ଦ୍ଦୟ। ପଶୁଙ୍କଠୁ ବଞ୍ଚି ହବ, କିନ୍ତୁ ମଣିଷଙ୍କଠୁ ନୁହଁ। ଆପଣାର ବୋଲି କହି ଅଜଗର ଭଳିଆ ଗେଳି ଦିଅନ୍ତି ମଣିଷ, ଜଣା ବି ପଡ଼ିବନି।
କ'ଣ ହେଇଛି ମୋତେ କହୁନ?
ଶୁଣ, ମୁଁ ଏ ସହରକୁ ଆସିବା ପରେ, କେତକୀ ମା ମୋତେ ଚାକିରି ଦେବା ପରେ ମୋ ବେଶଭୂଷା ବଦଳି ଯାଇଥିଲା। ମୁଁ କିନ୍ତୁ ବଦଳି ନଥିଲି। ମୋ ଭିତରେ ସେ ପୂର୍ବର କୁନା ଥିଲା, ଏବେ ବି ଅଛି। କିନ୍ତୁ ମୋତେ ଲାଗୁଛି ମୋ ଭିତରେ ମଣିଷ ପଣିଆ ଆଉ ବେଶୀ ଦିନ ରହିବନି। ମୋ ଭିତରେ ସେଇ ଗାଉଁଲି ମଫସଲି କୁନା ଧୀରେ ଧୀରେ ମରିଯିବ। ମୁଁ ଏଠି ଗୋଟେ ଭୟଙ୍କର ମଣିଷ ପାଲଟିଯିବି। ନକଲି ଚେହେରା ନେଇ ସ୍ୱାର୍ଥର ବାଟରେ ବାଧ୍ୟ ହେବି ଚାଲିବାକୁ।
ନା, ମୁଁ ତମକୁ ରୋକିବି। ସେ ଖରାପ ବାଟରେ ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।